ଅର୍ଚ୍ଚନା ନାଗଙ୍କ ଜାମିନକୁ ଖାରଜ କରିଦିଆଯାଇଛି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କର ଜାମିନ ଆବେଦନ ଖାରଜ ହୋଇଛି। ଏ ସମୟରେ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ଭୁବନେଶ୍ୱର ଜେଏମ୍ଏଫ୍ସି ରେ ଜାମିନ ଆବେଦନ ଖାରଜ ହୋଇଛି। ଜେଏମ୍ଏଫ୍ସି କୋର୍ଟରେ ନୟାପଲ୍ଲୀ ଥାନାରେ ହୋଇଥିବା ମାମଲାରେ ଜାମିନ ଖାରଜ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ଏ ସମୟର ବଡ଼ ଖବର, ଅକ୍ଷୟ ପରିଜାଙ୍କ ଏତଲା ଆଧାରରେ ହୋଇଥିଲା ମାମଲା ଏବଂ ଏହି ମାମଲାରେ ଅର୍ଚ୍ଚନା ନାଗଙ୍କର ଜାମିନ ଖାରଜ ହୋଇଛି। ଗତ 28 ତାରିଖରେ ଶୁଣାଣି ହୋଇଥିଲା ଏହାକୁ ନେଇ ଏବଂ ରାୟ ସଂରକ୍ଷିତ ରଖାଯାଇଥିଲା ଏବଂ ଏବେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କର ଜାମିନ ଆବେଦନ ଖାରଜ ହୋଇଥିବା କଥା ସାମ୍ନାକୁ ଆସିଛି। ନୟାପଲ୍ଲୀ ଥାନା କେସ୍ରେ ବେଲ୍ ଦେବାକୁ ମନା କଲେ ଖୋର୍ଦ୍ଧା ଜିଲ୍ଲା ଓ ଦୌରା ଜଜ୍। ସେପରେ ଇଡିରେ ହାଜର ହେଲେ ଖଗେଶ୍ୱରଙ୍କ ସହଯୋଗୀ ଅବିନାଶ ପ୍ରିୟଦର୍ଶୀ। ଯାହା ପୂର୍ବରୁ ଆମେ ସୂଚନା ଦେଉଥିଲୁ ଯେ ଅର୍ଚ୍ଚନାଙ୍କୁ ମିଳିଲାନି ଜାମିନ। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ଅକ୍ଷୟ ପରିଜାଙ୍କ ଏତଲା ଆଧାରରେ ହୋଇଥିଲା ମାମଲା। ଅକ୍ଷୟ ପରିଜାଙ୍କ ନୟାପଲ୍ଲୀ ଥାନାରେ ଅର୍ଚ୍ଚନାଙ୍କ ବିରୋଧରେ ଏତଲା ଦେଇଥିବାର ଖବର ଆପଣ ଜାଣିଛନ୍ତି। ଅର୍ଚ୍ଚନା ତାଙ୍କୁ ବ୍ଲାକମେଲ କରି ଟଙ୍କା ମାଗୁଥିବା ଅଭିଯୋଗ କରିଥିଲେ। ଏଥିସହ ଅର୍ଚ୍ଚନା ତାଙ୍କ ସ୍ୱାମୀ ଜଗବନ୍ଧୁ ଓ ଖଗେଶ୍ୱରଙ୍କ ବିରୋଧରେ ଶ୍ରଦ୍ଧାଞ୍ଜଳି ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ। ଶ୍ରଦ୍ଧାଞ୍ଜଳିଙ୍କ ଅଭିଯୋଗ ଆଧାରରେ ଅର୍ଚ୍ଚନା ଓ ଜଗବନ୍ଧୁଙ୍କୁ ଗିରଫ କରିଥିଲା ପୋଲିସ। କିନ୍ତୁ ଖଗେଶ୍ୱରକୁ ଡାକି ପଚରାଉଚରା କରିବା ପରେ ଛାଡ଼ି ଦେଇଥିଲା ପୋଲିସ। ହେଲେ ଇଡି ଖଗେଶ୍ୱରଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛନ୍ତି। ଅନ୍ୟପଟେ ଅର୍ଚ୍ଚନାଙ୍କୁ ଆଜି କୋର୍ଟରେ ହାଜର କରାଯାଇପାରେ। ଗତ 24 ତାରିଖରେ କୋର୍ଟରେ ହାଜର କରାଇବା ପାଇଁ ଖୋର୍ଦ୍ଧା ଜିଲ୍ଲା ଓ ଦୌରା ଜଜ୍ଙ୍କ ଆଗରେ ପିଟିସନ ଫାଇଲ କରିଥିଲା ଇଡି। କୋର୍ଟରେ ହାଜର କରାଇବା ପରେ ଉଭୟଙ୍କୁ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିବ ଇଡି। ମିଳିଥିବା ସୂଚନା ଅନୁସାରେ ଇଡି ଅର୍ଚ୍ଚନାଙ୍କୁ 7 ଦିନିଆ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିବ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା। ସୌମ୍ୟଜିତ, ଆମେ ଜାଣିବା ପାଇଁ ଚାହିଁବୁ, ଯେଉଁ ସମୟରେ କି ଅର୍ଚ୍ଚନା ନାଗଙ୍କର ଜାମିନ ଖାରଜ ହୋଇଛି, ଅପଡେଟ୍ କ'ଣ ଆସୁଛି ଏବଂ ସୂଚନା କ'ଣ ଆସୁଛି ସୌମ୍ୟଜିତ?
ନିଶ୍ଚିତ ରୂପେ ମାନସ, ଆମେ ଯଦି ଦେଖିବା, ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ନୟାପଲ୍ଲୀ ଥାନାରେ ଅର୍ଚ୍ଚନା ନାଗ ଏବଂ ଶ୍ରଦ୍ଧାଞ୍ଜଳିଙ୍କ ବିରୋଧରେ ଯେଉଁ ମାମଲା କରିଥିଲେ, ସେଇ ମାମଲାର ଶୁଣାଣି ଥିଲା ଆଜି। ଜେଏମ୍ଏଫ୍ସି 3 କୋର୍ଟରେ ତାର ଶୁଣାଣି ଚାଲିଥିଲା ଏବଂ ରାୟ ସଂରକ୍ଷିତ ପୂର୍ବରୁ ରଖାଯାଇଥିଲା ଏବଂ ତାର ଶୁଣାଣି ଆଜି ଥିଲା। ଏବଂ ବର୍ତ୍ତମାନ ସମୟରେ ସେ ଯେଉଁ ରାୟଟି ଆସି ପ୍ରକାଶ ପାଇଛି, ତାଙ୍କର ଯେଉଁ ଜାମିନ ଆବେଦନ ସେ କରିଥିଲେ ତାକୁ ଖାରଜ କରିଛନ୍ତି ମାନ୍ୟବର କୋର୍ଟ ଏବଂ ଏକ ବଡ଼ ଝଟକା ଲାଗିଛି ଆମେ କହିପାରିବା ଅର୍ଚ୍ଚନାଙ୍କୁ, କାରଣ ଏଇ କେସ୍ରେ ସେ ମଧ୍ୟ ନୟାପଲ୍ଲୀ ଥାନା କେସ୍ରେ ଅଭିଯୁକ୍ତ ଥିଲେ। ଅକ୍ଷୟ ପରିଜାଙ୍କୁ ବ୍ଲାକମେଲ୍ କରିବା କଥା, ତାଙ୍କୁ 3 କୋଟି ଟଙ୍କା ମାଗିବା କଥା, ଏଭଳି ଅନେକ କିଛି ସଙ୍ଗୀନ ଅଭିଯୋଗ 15ଟି ପଏଣ୍ଟରେ ଅକ୍ଷୟ ପରିଜା ଲିଖିତ ଭାବରେ ନୟାପଲ୍ଲୀ ଥାନାରେ ଏଫଆଇଆର୍ ଦେଇଥିଲେ, ଅଭିଯୋଗ ଦେଇଥିଲେ ଏବଂ ତାର ସେଇ ଆଧାରରେ ହିଁ ଗିରଫ ମଧ୍ୟ ହୋଇଥିଲେ ଅର୍ଚ୍ଚନା। ଏବଂ ତାଙ୍କର ଯେଉଁ ଜାମିନ ଆବେଦନ ରହିଥିଲା, ବିଭିନ୍ନ ତାରିଖ ପରେ ତାରିଖ ମଧ୍ୟ ଶୁଣାଣି ହୋଇଥିଲା, କିନ୍ତୁ ରାୟ ସଂରକ୍ଷିତ ରଖାଯାଇଥିଲା। ବର୍ତ୍ତମାନ ସମୟରେ ଯେଉଁ ଲେଟେଷ୍ଟ ଯେଉଁଟା ସେ ଜାମିନ ପାଇଁ ଆବେଦନ କରିଥିଲେ, ତାକୁ ବର୍ତ୍ତମାନ ସମୟରେ ଖାରଜ କରିଦିଆଯାଇଛି। ଅନ୍ୟପଟରେ ଆମେ ଯଦି ଦେଖିବା, ଶ୍ରଦ୍ଧାଞ୍ଜଳି ମଧ୍ୟ ଅର୍ଚ୍ଚନାଙ୍କ ନାଁରେ କେସ୍ ଦେଇଛନ୍ତି, ସିଏ ରହିଛି ଖଣ୍ଡଗିରି ଥାନାରେ। ତ ଏବେ ବର୍ତ୍ତମାନ ଯେଉଁ ଆଶା କରାଯାଉଥିଲା ଯେ ତାଙ୍କୁ ଜାମିନ ମିଳିବ କି ମିଳିବନି, ତାଙ୍କ ଓକିଲ ମଧ୍ୟ ଆଶାବାଦୀ ଥିଲେ ଯେ ଜାମିନ ମିଳିବାନି, କିନ୍ତୁ ବର୍ତ୍ତମାନ ତାହା ଏକ ପ୍ରକାର ସ୍ପଷ୍ଟ ହୋଇଛି, ତାଙ୍କୁ ଜାମିନ ମିଳୁନି, ତାଙ୍କ ଜାମିନ ଆବେଦନ ଖାରଜ ହୋଇଯାଇଛି ଏବଂ ୟା ପରେ ସେ ଉପର କୋର୍ଟରେ ପୁଣି ଜାମିନ ପାଇଁ ଆବେଦନ କରିବେ ସେହି ନିର୍ଦ୍ଦିଷ୍ଟ କେସ୍ରେ। ଅନ୍ୟପଟେ ଅର୍ଚ୍ଚନା କେସ୍କୁ ନେଇ ଯେତେବେଳେ ଇଡି ତନାଘନା ଆରମ୍ଭ କରିଛି, ଯେଉଁ ଅର୍ଥନୈତିକ କାରବାର କଥା କୁହାଯାଉଛି, ଅନୈତିକ ଅର୍ଥନୈତିକ କାରବାର ଏବଂ ଟ୍ରାଞ୍ଜାକ୍ସନ୍ ହୋଇଛି, ତ ତାର ଖିଅ ଖୋଜିବା ପାଇଁ ଇଡି 15 ଜଣିଆ ତାଲିକା ପ୍ରସ୍ତୁତ କରିଛି ଏବଂ ସେମାନଙ୍କ ଭିତରେ ଟ୍ରାଞ୍ଜାକ୍ସନ୍ ଯାହା ହେଇଛି ତାର ଖିଅ ପ୍ରକୃତରେ କାହାଠୁ କେତେ ଟଙ୍କା ଆସିଛି, କାହା ଆକାଉଣ୍ଟକୁ ଟଙ୍କା ଯାଇଛି, କାହା ଆକାଉଣ୍ଟରୁ ଟଙ୍କା ଆସିଛି, ଏଗୁଡ଼ା ଅନେକ ଗୁଡ଼ିଏ ଦିଗ ରହୁଛି। ସେଗୁଡ଼ାକୁ ବର୍ତ୍ତମାନ ସମୟରେ ଇଡି ତଦନ୍ତ କରୁଛି। 15 ଜଣଙ୍କ ଲିଷ୍ଟ ତିଆରି କରିଛି ଇଡି ଏବଂ ତା ଭିତରୁ ପାଖାପାଖି 5ରୁ 5 ଜଣଙ୍କୁ ଜେରା କରାସରିଲାଣି। ଆମେ ଯଦି ଦେଖିବା, ଅକ୍ଷୟ ପରିଜାଙ୍କ କଥା କହିବା, ଅମିୟ ଦାସଙ୍କ କଥା କହିବା, ଚନ୍ଦନଙ୍କ କଥା କହିବା, ଖଗେଶ୍ୱର କଥା କହିବା, ଶ୍ରଦ୍ଧାଞ୍ଜଳି କଥା କହିବା ଏବଂ ଆଜି ମଧ୍ୟ ଅବିନାଶ ଆସିଛନ୍ତି, ଯିଏକି ଖଗେଶ୍ୱରର ଜଣେ ବିଜନେସ୍ ପାର୍ଟନର ବୋଲି କୁହାଯାଉଛି। ସେ ଯେଉଁ ଟ୍ରାଞ୍ଜାକ୍ସନରେ ସାମିଲ ଅଛନ୍ତି ବା ଯେଉଁ ଅର୍ଥନୈତିକ କାରବାର ହୋଇଛି, ବିଶେଷ କରି ଯେଉଁ ସୁପ୍ରିମ ଅଟୋମୋବାଇଲ ରହିଛି ସେଇ ଅଟୋମୋବାଇଲ କମ୍ପାନୀରେ ମଧ୍ୟ ଇଏ କାମ କରନ୍ତି ଏବଂ ତାଙ୍କର ସେୟାର ଥିବା କଥା କୁହାଯାଉଛି ଏବଂ ଯେଉଁ ଅର୍ଥନୈତିକ କାରବାର ହୁଏ ସେଥିରେ ଅବିନାଶର ନାଁ ମଧ୍ୟ ଅଛି, ଅବିନାଶ ସ୍ୱରୂପ ଚନ୍ଦନ ଯାହାକୁ କୁହାଯାଉଛି। ତ ସେ ମଧ୍ୟ ସକାଳୁ ପାଖାପାଖି 10ଟା ବେଳୁ ଆସିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେ ବାହାରି ନାହାନ୍ତି। ସେ ଜେରାର ସମ୍ମୁଖୀନ ଚାଲିଛି, ତାଙ୍କୁ ଜେରା ପଚରାଉଚରା ଚାଲିଛି, ବିଭିନ୍ନ ଦିଗରୁ ପ୍ରଶ୍ନ ପଚାରୁଛି କେଉଁ କାରଣରୁ ଏତେ ଟଙ୍କାର କାରବାର ହୋଇଛି ବା ଯେଉଁ ଲିଙ୍କ ପାଇଛି ଇଡି ଯେ ଅବିନାଶର ଆକାଉଣ୍ଟରୁ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ଟଙ୍କା ଯିବା କଥାର କିଛି ସୁରାକ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଇଡି ପକ୍ଷରୁ ଯାହା ସୂଚନା, ଯଦି ବା କୌଣସି ଅଫିସିଆଲ ସୂଚନା ନାହିଁ, କିନ୍ତୁ ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ଆସୁଛି ଯେ ଇଡି କିଛି ଲିଙ୍କ ପାଇଛି ଯେଉଁ କାରଣ ପାଇଁ ଅବିନାଶକୁ ଡକା ହେଇଛି। ତେବେ କୁହାଯାଉଛି ଆହୁରି ଅନେକ ଲୋକ ଆସିବା ବାକି ଅଛି। ସୁନା ବ୍ୟବସାୟୀଙ୍କ କଥା କହିବା, ଅନେକ କିଛି ରାଜନେତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି, ସେମାନଙ୍କ କଥା କହିବା, ଏଭଳି ଅନେକ ଲୋକ ଇଡିକୁ ଆସିବାର ସମ୍ଭାବନା ରହୁଛି। ତେଣୁ ପ୍ରକୃତରେ ଆଉ କିଏ କିଏ ଏଥିରେ ଇଡିକୁ ଟଣା ହେବେ ବା ଇଡି କାହା କାହାକୁ ସମନ କରିବ ତାହା ସମୟ କହିବ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଅପଡେଟ୍ ଆମେ ନେବା, ଗୋଟିଏ ପଟରେ ଇଡି ତାର ମାରାଥନ ଜେରା ଚଲାଇଥିବା ବେଳେ ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଚାନ୍ଦକୁ ଇଡିକୁ ଆଣି ପଚରାଉଚରା କରିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କୋର୍ଟରେ ମଧ୍ୟ ପିଟିସନ ଫାଇଲ୍ କରାଯାଇଛି ଏବଂ ତାପରେ ସେ କୋର୍ଟରେ ଯଦି ହାଜର ହେବାର ସମ୍ଭାବନା ମଧ୍ୟ ଆଜି ରହୁଛି ଉଭୟଙ୍କର। କିନ୍ତୁ କେତେ ଦୂର ରହିବେ କି ବିନା ତାଙ୍କ ରହିବାର ଆବଶ୍ୟକ ପଡ଼ିବନି ତାହା ବର୍ତ୍ତମାନ ସୁଦ୍ଧା କହିହେଉନାହିଁ। କିନ୍ତୁ ପ୍ରଡକ୍ସନ୍ ପିଟିସନ୍ ଫାଇଲ୍ କରାଯାଇଛି ଏବଂ ତା ସହିତ ଯେତେବେଳେ ପ୍ରଡକ୍ସନ୍ ପିଟିସନ୍ ଉପରେ ଶୁଣାଣି ହେବ ତାପରେ ରିମାଣ୍ଡ ପାଇଁ ଏମାନେ ଆବେଦନ କରିବେ ଏବଂ ରିମାଣ୍ଡ ଶୁଣାଣି ହେଲା ପରେ ଯାଇ ଅନୁମତି ଯଦି କୋର୍ଟ ଦେଉଛନ୍ତି ଏବଂ ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ଅଛି ଯେ 7 ଦିନିଆ ରିମାଣ୍ଡ ପାଇଁ ଇଡି ଆବେଦନ କରିପାରେ ଏବଂ 7 ଦିନିଆ ରିମାଣ୍ଡ ପାଇଁ ଆବେଦନ କଲେ ତାଙ୍କୁ ମ୍ୟାକ୍ସିମମ୍ 4ରୁ 5 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇପାରନ୍ତି କୋର୍ଟ। ତ ସେଇ 4-5 ଦିନ ରିମାଣ୍ଡ ଅନୁମତି ଦେଇସାରିବା ପରେ ହିଁ ଯାଇ ସେ ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁଙ୍କୁ ଆଣିବେ ଇଡି ଅଫିସ ଏବଂ ଏଠାରେ ତାଙ୍କର ଯେଉଁ ମୁଖ୍ୟ ଏମାନେ ଯେହେତୁ ରହିଛନ୍ତି, ତାଙ୍କର ଯେଉଁ ମନି ଟ୍ରାଞ୍ଜାକ୍ସନ୍ ରହିଛି ବର୍ତ୍ତମାନ ତା ଉପରେ ମଧ୍ୟ ତଦନ୍ତ ଆରମ୍ଭ ହେବ ଯଦି ସେ ଆସୁଛନ୍ତି। ଅନ୍ୟପଟରେ ଯାହା ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ଯେଉଁ ଯେଉଁ ଲୋକମାନେ ଆସୁଛନ୍ତି ସେମାନଙ୍କ ଠାରୁ ଟଙ୍କା ଯାଇଛି ଅର୍ଚ୍ଚନାଙ୍କ ଆକାଉଣ୍ଟକୁ, ଏଇଭଳି ଲିଙ୍କ କିଛି ଇଡି ପାଇଛି। ତେଣୁ ବର୍ତ୍ତମାନ ସମୟରେ ଯେତିକି ଲୋକ ଆପଣ ଦେଖନ୍ତୁ ସେଇ ଆଧାରରେ ହିଁ ପ୍ରାୟ ଆସିଥିବା କଥା କୁହାଯାଉଛି। ତେଣୁ ଏ ଫେଜ୍ ସରିଲା ପରେ ଅର୍ଚ୍ଚନା ଆକାଉଣ୍ଟରୁ କାହା କାହାକୁ ଟଙ୍କା ଯାଇଛି, କେଉଁ କେଉଁ ଆକାଉଣ୍ଟକୁ ଟଙ୍କା ଯାଇଛି, ସେ ଦିଗ ଉପରେ ମଧ୍ୟ ଇଡି ତଦନ୍ତ କରିବ ଏବଂ ତାରି ଭିତରେ ଯେତେବେଳେ ଅର୍ଚ୍ଚନା ଏବଂ ଜଗବନ୍ଧୁ ଆସି ଇଡିରେ ହାଜର ହେବେ ବା ଇଡି ତାଙ୍କୁ ପଚରାଉଚରା କରିବ, ସେ ସବୁ ଦିଗକୁ ଧ୍ୟାନ ଦେଇ ଇଡି ପଚରାଉଚରା କରିବ ଏବଂ ସେ ନେଇ ମଧ୍ୟ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଯେଉଁ ଯେଉଁ ଲୋକମାନଙ୍କୁ ପ୍ରଶ୍ନ ଉତ୍ତର କରାଯାଇ ସାରିଲାଣି ସେମାନେ ଦେଇଥିବା ତଥ୍ୟ, ଆକାଉଣ୍ଟ ଡିଟେଲରୁ ଆସିଥିବା ତଥ୍ୟକୁ ମିଶାଇ ଏକ ପ୍ରଶ୍ନର ତାଲିକା ତିଆରି କରାଯାଇଛି, ଯାହାକୁ କି ପଚରାଯିବ। ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କୁ ମୁହାଁମୁହିଁ ମଧ୍ୟ ଜେରା କରାଯାଇପାରେ। କିଛି ଲୋକଙ୍କୁ ଦୁଇ ଦୁଇ ଥର ମଧ୍ୟ ଜେରା ସରିଲାଣି। ତେଣୁ ବର୍ତ୍ତମାନ ସମୟରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ କେବେ ଆସୁଛନ୍ତି ଇଡିକୁ। ମାନସ।
ନିହାତି ଭାବରେ ସୌମ୍ୟଜିତ, ଯେଉଁ ସୂଚନା ଆପଣ ଦେଉଛନ୍ତି, ଇଡିକୁ କେବେ ଆସିବେ ଅର୍ଚ୍ଚନା ଓ ଜଗବନ୍ଧୁ, ଅନ୍ୟପଟେ ଅର୍ଚ୍ଚନାଙ୍କର ଜାମିନ ମଧ୍ୟ ଖାରଜ ହୋଇଯାଇଛି। ବହୁତ ଧନ୍ୟବାଦ ସୌମ୍ୟଜିତ, ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ଆମ ସହିତ ସୌମ୍ୟଜିତ ଯୋଡ଼ି ହୋଇଯାଇଥିଲେ, ଯିଏକି ଅଧିକ ସୂଚନା ଦେଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଇଡିରେ ହାଜର ହେଲେ ଖଗେଶ୍ୱରଙ୍କ ସହଯୋଗୀ। ଟଙ୍କା ନେଣଦେଣକୁ ନେଇ ଖୋଳତାଡ଼ ପରେ ସମନ ପାଇ ହାଜର ହୋଇଛନ୍ତି ଖଗେଶ୍ୱରଙ୍କ ବ୍ୟବସାୟିକ ସହଯୋଗୀ ଅବିନାଶ ପ୍ରିୟଦର୍ଶୀ। ଅର୍ଚ୍ଚନାଙ୍କ ଡ୍ରାଇଭର ଚନ୍ଦନଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବା ନେଇ ସୂଚନା ମିଳିଛି। ଏପର୍ଯ୍ୟନ୍ତ ଅର୍ଚ୍ଚନାଙ୍କ ସହ ଲିଙ୍କରେ ଥିବା 5 ଜଣଙ୍କୁ ପଚରାଉଚରା କରିସାରିଛି ଇଡି ଏବଂ ଏହାରି ମଧ୍ୟରେ ଆଉ ଜଣେ ଯିଏକି ଚନ୍ଦନଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଥିଲେ, ତାଙ୍କୁ ମଧ୍ୟ ଇଡି ଜେରା କରିବା ପାଇଁ ଡାକିଛି।